ମହୁଲ ଫୁଲ ଗ୍ରାମୀଣ ଅଞ୍ଚଳରେ ଅର୍ଥନୀତିର ଏକ ବଳିଷ୍ଠ ମାଧ୍ୟମ। ରାଜ୍ୟ ଅର୍ଥନୀତିକୁ ସୁଦୃଢ଼ କରୁଛି ମଦ। ମଦର ନିମନ୍ତେ କଞ୍ଚାମାଲ ମହୁଲ। ହିନ୍ଦୀରେ ଏହାର ନାମ ମହୁଆ, ବୋଟାନିକାଲ ନାମ ମଧୁକା ଲୋଙ୍ଗିଫ୍ଲୋରିଆ। ଏହି ଗଛ ସମ୍ପୂର୍ଣ୍ଣ ଅର୍ଥକାରୀ। ଏହାର ଫୁଲ, ମହୁଲ ଆଉ ଫଳ କଞ୍ଚା ବେଳେ ତରକାରୀ ରୂପେ ଖାଇବାରେ ବ୍ୟବହୃତ ହେଉଥିବା ବେଳେ ପାକଲା ହେଲା ପରେ ତୈଳ ଯିବ। ଏହି ଗଛର ଅନ୍ୟାନ୍ୟ ଗଛ ପରି ପତ୍ର ଝଡ଼େ। ପରେ ମହୁଲ ଫୁଲର ପ୍ରକ୍ରିୟା ସ୍ୱତଃ ଆରମ୍ଭ ହୁଏ, ଯାହାକୁ କୁହାଯାଏ ମହୁଲ କୁଚି। ଏହା ପେନ୍ଥା ପେନ୍ଥା ହୋଇଥାଏ। ସେଥିରୁ ପ୍ରଥମେ ହୁଏ ମହୁଲ ଫୁଲ ଓ ପରେ ଫଳ। ଗ୍ରାମୀଣ ଓଡ଼ିଶାର ବନାଞ୍ଚଳରେ ମହୁଲ ଫୁଲ ଅର୍ଥନୈତିକ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବନବାସୀମାନେ ଆବାଳ ବୃଦ୍ଧ ବନିତା ମହୁଲ ଫୁଲ ସଂଗ୍ରହ କରିବାରେ ଲାଗି ପଡ଼ନ୍ତି। ପ୍ରତ୍ୟେକ ଫୁଲକୁ ଗୋଟା ଗୋଟା କରି ହାତରେ ଗୋଟାଇ ସଂଗ୍ରହ କରିବାକୁ ହୁଏ। ସଂଗ୍ରହ ପରେ ଏହାକୁ ଟାଣ ଖରାରେ ଶୁଖାଇ ଦିଆଯାଏ। ପରେ ବିକ୍ରୟ ଉପଯୋଗୀ ହୁଏ। ବିଗତ ଦିନରେ ମହୁଲ ଲାଠ, ମହୁଲ ପିଠା, ରସ ଫୋଟକା, ମହୁଲ ଭଜା, ମହୁଲ ସିଝା ଆଦି ବିଭିନ୍ନ ପ୍ରକ୍ରିୟାରେ ଏହାକୁ ଖାଇବାରେ ମଧ୍ୟ ବ୍ୟବହାର କରାଯାଉଥିଲା। ଏହାର ବିକ୍ରୟ ସଂକ୍ରାନ୍ତରେ ସରକାରଙ୍କ ତରଫରୁ ଲଘୁ ବନଜାତ ଦ୍ରବ୍ୟ ଆକ୍ଟ କରାଯାଇଛି। ମାତ୍ର ଏସବୁ ନିୟମକୁ ଫୁ କରି ସମ୍ପୂର୍ଣ୍ଣ ଭାବରେ କିଣାବିକା ଲାଭଖୋର ବ୍ୟବସାୟୀଙ୍କ ନିୟନ୍ତ୍ରଣରେ ରହୁଛି। ଏଣୁ ମହୁଲ ଫୁଲ ସଂଗ୍ରହକାରୀ ଆଶାନୁରୂପେ ଲାଭ ପାଇବାରୁ ବଞ୍ଚିତ ରହୁଛନ୍ତି ଆଉ ବ୍ୟବସାୟିକ ଶୋଷଣରେ ଶିକାର ହେଉଛନ୍ତି। ସରକାର ଏହି ମହୁଲ ଦର 35ରୁ 40 ଟଙ୍କା ରହିଲେ ବି ଏଥିରେ ପ୍ରସ୍ତୁତ ମଦ 200 ଏମ୍ଏଲ୍ର ଦର ଯାହା ରହୁଛି, 10ରୁ 15 ଟଙ୍କା ହେଲେ ବି ତାହା ରହୁଛି। ଏଣୁ ଏହାର ଦରକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ନିୟନ୍ତ୍ରଣାଧୀନ କରିବାରେ ସୁନିଶ୍ଚିତ ଓ ସୁବ୍ୟବସ୍ଥିତ ନୀତି ନିର୍ଦ୍ଧାରଣର ଆବଶ୍ୟକତା ଥିବା କଥାକୁ ଅସ୍ୱୀକାର କରାଯାଇ ନପାରେ। ମହୁଲ, ଲିମ୍ବ, ହରିଡ଼ା, ବାହାଡ଼ା, ଅଁଳା, ଛୁଣା, ଏମିତିକି ରେଙ୍ଗାଲ ପତ୍ର ବିଡ଼ାର ସରକାରୀ ଧାର୍ଯ୍ୟ ଦର କେତେ ରହିବ, ପଞ୍ଚାୟତ ସମିତି ମିଟିଂରେ ଧାର୍ଯ୍ୟ ହେବା, ତାଙ୍କୁ ପଞ୍ଚାୟତ ସ୍ତରରେ ଲାଗୁ କରିବାର ବ୍ୟବସ୍ଥା ରହିଛି। ମାତ୍ର ତାହା ବାସ୍ତବ କ୍ଷେତ୍ରରେ ପରିଲକ୍ଷିତ ହେଉନି। ସରକାରୀ ଦରରେ ଜଣେ ମଜୁରିଆ ସର୍ବନିମ୍ନ ଦିନକୁ 333 ଟଙ୍କା ଦୈନିକ ମଜୁରୀ ପାଇବା କଥା। ମହୁଲ ସଂଗ୍ରହରେ ସମାନ ସମୟ ଦେଇ ମହୁଲରୁ ତାର ବହୁତ କମ୍ ପାଉଥିବାର ଦେଖାଯାଉଛି। ମାତ୍ର ଚଳିତ ବର୍ଷର ଦରରେ 5 କିଗ୍ରା ଶୁଖିଲା ମହୁଲ ସଂଗ୍ରହ କରିପାରିଲେ ମଜୁରୀ 100 ଟଙ୍କା ପଡ଼ୁଛି। ପରେ ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟର ଏହାର ସରକାରୀ ସ୍ତରରେ ମଣ୍ଡି ବ୍ୟବସ୍ଥା କରି କିଣାଗଲେ ସଂଗ୍ରହକାରୀ ଲାଭାନ୍ୱିତ ହେବେ, ଏଥିରେ ଦ୍ୱିମତ ନାହିଁ। ମହୁଲ ଫୁଲ ବ୍ୟବସାୟୀଙ୍କ ନିୟନ୍ତ୍ରଣରେ ରହିଲେ ଦେଶୀ ମଦ ପ୍ରସ୍ତୁତ ହେବାରେ ଲାଗୁଛି। ମହୁଲ ଫୁଲ ବ୍ୟବସାୟିକ ନିୟନ୍ତ୍ରଣରେ ରହିଲେ ଦେଶୀ ମଦ ପ୍ରସ୍ତୁତ ହେବାରେ ଲାଗୁଛି, ଯାହାକି ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟୁଛି। ଏହା ହିଁ ନିୟନ୍ତ୍ରଣାଧୀନ ରହିପାରିବ। ଗବେଷଣାତ୍ମକ ଅନୁସନ୍ଧାନକାରୀ ଏହାର ଭିନ୍ନ ଭାବରେ ଖାଦ୍ୟ ଭାବେ ପ୍ରକ୍ରିୟାକରଣ କରାଗଲେ ମହୁଲ ସଂଗ୍ରହକାରୀ ଲାଭାନ୍ୱିତ ହେବା ସହିତ ଅର୍ଥନୀତି ସୁଦୃଢ଼ ହେବାରେ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଏ। ଏଥିରେ ଥିବା ଆଶା ଓ ସମ୍ଭାବନାର ସଫଳ ରୂପାୟନ ହେବ। ବରଗଡ଼ରୁ ବିନା ଗୁରୁଙ୍କ ରିପୋର୍ଟ, A1 Odisha.